ଜୋର ଧରିଲା ରାୟଗଡ଼ାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଦଳମତ ନିର୍ବିଶେଷରେ ଜିଲ୍ଲାର ସମସ୍ତ ସଂଗଠନ, ଶିକ୍ଷାନୁଷ୍ଠାନ ଓ ରାଜନୈତିକ ଦଳ ଏକ ହୋଇ ପ୍ରତିବାଦ କରିଛନ୍ତି। ରାୟଗଡ଼ାରେ ମେଡିକାଲ କଲେଜ ପାଇଁ ଗତ 2014ରେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ 327 କୋଟି 40 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ 2025 20-25 ଏକର ଜାଗା ମଧ୍ୟ ଚିହ୍ନଟ ସରିଛି। ହେଲେ ପ୍ରକଳ୍ପ ଆରମ୍ଭ ହେବାର ନାଁ ଧରୁନି।
ଜୋର ଧରିଲା ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ରାସ୍ତାକୁ ଓହ୍ଲାଇଲେ। ଏହାର ପ୍ରତିବାଦରେ ରାୟଗଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। 327 କୋଟି 40 ଲକ୍ଷ ବ୍ୟୟରେ ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗତ 2014 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ। ଏଥିପାଇଁ 20ରୁ 25 ଏକର ଜାଗା ମଧ୍ୟ ଚିହ୍ନଟ ହୋଇଛି। ହେଲେ ଆଜି ଯାଏ ଏହାର ଅଗ୍ରଗତି ହୋଇପାରୁନି, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲାରେ ଏକ ସରକାରୀ କଲେଜ ପ୍ରତିଷ୍ଠା ଆମର ଦାବି। ଏହା ବହୁ ଦିନରୁ ଦାବି ହେଇଯାଉଛି, ହେଇ ଆସୁଛି ଏବଂ ଆକ୍ଚୁଆଲି ସରକାର ଏଇଟା 2014 ମସିହାରୁ ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି। ସରକାର, କେନ୍ଦ୍ର ସରକାର ସେଥିପାଇଁ ଫଣ୍ଡ ଦେଇଥିଲେ, କିନ୍ତୁ ଇଏ ସରକାର ଯେ କୌଣସି କାରଣବଶତଃ ସେଟା ଚାପି ହେଇକି ରହିଥିଲା। ଏବେ ପୁଣି 75ଟା କଲେଜ ଆମର ମୋଦି ସରକାର ସେଟା ପୁରା ଭାରତ ସାରା ଦେଇଛନ୍ତି। ତେଣୁ ଏବେ ଗୋଟେ ଆଶାର କିରଣ ଦେଖାଯାଇଛି।
ଫେଜ୍ 3 ଅନ୍ତର୍ଗତ ଯେଉଁ ପ୍ରଧାନମନ୍ତ୍ରୀ ଏପ୍ରୁଭ୍ କରିଛନ୍ତି, 75 ମେଡିକାଲ କଲେଜ ଏପ୍ରୁଭ୍ ହେଇଛି। ସେଇ ମୁଁ ଡକ୍ଟର ହର୍ଷବର୍ଦ୍ଧନ ଭେଟିକିନା ତାଙ୍କୁ ଅନୁରୋଧ କରିଥିଲି କି ରାୟଗଡ଼ା କନସିଡର କରାଯାଉ। ସେ ଡକ୍ଟର ହର୍ଷବର୍ଦ୍ଧନ କହୁଥିଲେ କି ଯେଉଁ କ୍ରାଇଟେରିଆ ଅଛି, 300 bedded plus aspirational district ଆଉ ଅନସର୍ଭଡ ଏରିଆକୁ ତାଙ୍କୁ କନସିଡର କରନ୍ତି। କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ କି ରାୟଗଡ଼ା 2014ରେ ଏବେ ଭାଇବିଲିଟି ଗ୍ରାଣ୍ଟ ଫଣ୍ଡିଂରେ ଗୋଟେ ମେଡିକାଲ କଲେଜ ଏପ୍ରୁଭାଲ ହେଇଥିଲା। ଏବେ ବି ସବୁ କ୍ରାଇଟେରିଆ ମିଟ୍ କରୁଛି। ଆଉ ଏଇଟା ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ରିଜନ୍, ଆମ ଯେଉଁ ଡକ୍ଟର ନାହାନ୍ତି, କିଛି ନାହିଁ। ମେଡିକାଲ କଲେଜ ହେଲେ ଆମ ନିହାତି ଆବଶ୍ୟକତା ଜିନିଷ ଅଛି।
ମେଡ଼ିକାଲ କଲେଜ ପାଇଁ ଜାଗା ବି ଇୟରମାର୍କ ହେଇକରି, ଆମର ଆଇଡେଣ୍ଟିଫାଇ ହେଇକରି ଗୋଟେ ଦୁଇଟା ଜାଗା ବି ଆମେ ଆଇଡେଣ୍ଟିଫାଇ କରିଛୁ। ସାରା ଓଡ଼ିଶାରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କର ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ ପଲିସି ଡିସିସନ୍ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ଦେଶରେ 75ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ସେହି ତାଲିକାରେ ରାୟଗଡ଼ାର ସ୍ଥାନ ରହିଥିବା ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଭିତ୍ତିଭୂମିକୁ 300 ଶଯ୍ୟାର ବ୍ୟବସ୍ଥା ରହିଛି। ରାୟଗଡ଼ାକୁ ନୂଆ ରେଳବାଇ ଡିଭିଜନ ଘୋଷଣା ପରେ ରାଜ୍ୟର ବିଭିନ୍ନ ସହରଗୁଡ଼ିକକୁ ରେଳ ଯୋଗାଯୋଗ ସୁବିଧା ରହିଛି। ଫଳରେ ଏଠାରେ ମେଡିକାଲ କଲେଜ ସ୍ଥାପନ ହେବାର ଯଥାର୍ଥତା ରହିଥିବା କହିଛନ୍ତି ଜିଲ୍ଲାପାଳ।
ରାୟଗଡ଼ାର ସମସ୍ତ ପ୍ରତ୍ୟେକ ଜନସାଧାରଣ ଆସିଥିଲେ, ସାମିଲ ହେଇକି ଆସିଥିଲେ। ଯେଉଁ ଆମର ପାର୍ଟି ନିର୍ବିଶେଷରେ ସବୁ ପାର୍ଟିର ଲୋକମାନେ ଆସିଥିଲେ, ସର୍ବସାଧାରଣ ସବୁ ଆସିଥିଲେ। ତାଙ୍କର ଡିମାଣ୍ଡ ହେଉଛି, ରାୟଗଡ଼ାରେ ଯେହେତୁ ଆମର ପାଖାପାଖି କୌଣସି ମେଡ଼ିକାଲ ସୁବିଧା ନାହିଁ, ଗୋଟେ ମେଡ଼ିକାଲ କଲେଜ ହଉ ବୋଲି ତାଙ୍କର ଦାବି ଅଛି। ଆଗରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଥିଲା ବୋଲି ତାଙ୍କର ଦାବିରେ ଲେଖିଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ତର୍ଜମା କରି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପର ସ୍ତରକୁ ଜଣାଇବି।
ଏହା ପୂର୍ବରୁ ରାୟଗଡ଼ା ନାଗରିକ ମଞ୍ଚ ତରଫରୁ ପ୍ରତୀକ ଧାରଣା ଦିଆଯାଇଥିଲା। ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ଜଣାଇଥିଲେ କୋରାପୁଟ ଲୋକସଭା ସାଂସଦ। ସେହିପରି ଆଦିବାସୀ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.